ସନ୍ଧ୍ୟା ସମୟରେ ସୋମୁ ମୁଁ ବାହାରି ପଡ଼ିଲୁ ମାର୍କେଟ। ଗାଡ଼ିର ସ୍ପିଡ଼ ଥାଏ ଆମର 20ରୁ 25। ସେଠୁ ସୋମୁ ବାହାର କଲେ ତାଙ୍କର ଏକ ହାଟ ବ୍ୟାଗ୍ ଆଉ ନେଇକି ଗଲେ ମୁଢ଼ି। ଆଣ୍ଟିଙ୍କଠୁ ଆଣିଲେ ଆଉ ମୁଢ଼ି ଆଣିଲା ପରେ ଆମେ ଚାଲିଲୁ ଗୁପଚୁପ୍ ଭାଇନାଙ୍କ ପାଖକୁ। ସେଠାରେ ଯାଇ ପହଞ୍ଚିଲା ବେଳକୁ ଗୁପଚୁପ୍ ଭାଇନାଙ୍କର ଯେଉଁ ଖଟା ପାଣି ଦେଖି ମୋ ପାଟିରୁ ବାହାରୁଥାଏ ଲାଳ, କିନ୍ତୁ ଯେହେତୁ ମୋ ପାଟି ଖରାପ, ମୁଁ ଖାଇପାରିଲିନି। ସେଥିପାଇଁ ସୋମୁ କ'ଣ କଲେ, ନେଇ ଆଇଲେ ଘରକୁ ପାର୍ସଲ। ସେଠୁ ଆମେ ଆସିକି ପହଞ୍ଚିଲୁ ମୋ ସାଙ୍ଗ ଦୋକାନରେ। ମୋ ସାଙ୍ଗର ଯେଉଁ ସଫ୍ଟ ସଫ୍ଟ ବରାକୁ ଦେଖି ମୁଁ ଭାବିଲି, ଏଇ ବରା ହିଁ ମୁଁ ଖାଇବି। ସେଠି ଦେଖାହେଲେ ଆମକୁ ବୁଲା ଭାଇ। ତାଙ୍କୁ ଦେଲୁ ଆମେ ଗୋଟେ ଦହିବରା, ସେ ଖାଇ ଭାରି ଖୁସି। ତାପରେ ମୁଁ ଖାଇଲି ବରା। ସାଙ୍ଗ ବାଢ଼ିଦେଲେ ବରା ସହିତ ମିଠା ଚଟଣି। ମିଠା ଚଟଣି ଖାଇ ମୁଁ ଭାରି ଖୁସି ହେଲି। ମୋ ପାଟିକୁ ବହୁତ ସୁଆଦିଆ ଲାଗିଲା। କେତେ ସୁନ୍ଦର ସଫ୍ଟ ବରା ସହିତ ମିଠା ଚଟଣି, ଅତି ଆନନ୍ଦ ଲାଗିଲା ମୋତେ। ଶେଷରେ ଆଣିଲୁ ଦୁଇଟି ଗୋଲାପଜାମୁ ଆଉ ଦୁଇ ଜଣ ଖାଇଦେଲୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ।